ତିଷ୍ଠିଲେନି। ଆସିଲେ, ଖାଇଲେ, ବସିଲେ, ହଲିଲେ, ଠିଆରେ ଠିଆରେ ଟ୍ରାନ୍ସଫର। ଏ ଥାନାର ଜାତକ ଖରାପ। ଥାନା ଜାତକ କଣ ଖରାପ? ମୋ ଜାତକ ବେଶୀ ଖରାପ। ମୁଁ ଶଳା ଥାନାରେ ଚାକିରି କରି 7 ବର୍ଷ, ଯାହା ହନ୍ତସନ୍ତ ହଉଛି। ତଥାପି ମୋ ଜାତକ ଖରାପ, ଥାନା ଜାତକ ଖରାପ ନୁହଁ। ଥାନା ତ ଠିକ ଅଛି, ମୋରି ଜାତକ। ବାପା, ସେ କଣ ମୁଁ ଉପର ଅଫିସର ଭଳିଆ ଆସିକି ସିଟ୍ ଉପରେ ଚିପି ହେଇଗଲାଣି। ଓ ମ୍ୟାଡାମ, ଓ ମ୍ୟାଡାମ, ତମ ନାଁ କଣ? ଓଡ଼ିଆ ସବୁଠାରୁ ବଢିଆ। ତମ ନାଁ କଣ? ଏ ତୁ ଓଡ଼ିଆ ବୁଝୁନି, ବଙ୍ଗାଳୀ ମାଗିନା ଅଛି। ଏ বৌদি, তোমার নামটা কি গো? ବଙ୍ଗଳା ବୁଝୁନି, ବାରୁଆଳି ନା, ଇଏ ବାରୁଆଳି ନୁହଁ। ହଉ ନା, ତେଲୁଗା କହୁଛୁ? ତେଲୁଗା ମୁଁ କାହିଁ ନା ତେଲୁଗା ବୁଝୁନି, ଏ ସେଟା ଇଂଲିଶ ବୁଝିବ। ସେଇଟା Why do you say who? Why do you say who? We have we have we have we. English ବୁଝୁନି। ହଁ, କିଏ ହୋ? ନୀଳ ଶାଢୀ, କଳା ବ୍ଲାଉଜ, ତମେ କିଏ ସେ? ତମେ କଣ ସେ ଥାନା ଭିତରେ ସିଟ୍ ଉପରେ ଚିପି ହେଇଗଲଣି? ଉଠ, ଉଠ, ଉଠ। ଆରେ ଶୁଣୁ, ଉଠ। କିଏ ତମେ? ମୁଁ ପଚାରୁଛି, କିଏ ତମେ? କାହିଁକି ଏଠି ଆସି ଏମିତି ସିଟ୍ ଉପରେ ବସିଛ? ହଁ, ଦେଖୁଛୁ ନା ଦଣ୍ଡାକୁ ଠିଆରେ ଠିଆରେ ଏମିତି ଭର୍ତ୍ତି କରିବି କାମ କରୁଛନ୍ତି। କିଏ ତମେ? କାନ୍ଦନା, କାନ୍ଦନା। ଝିଅ ପିଲା କାନ୍ଦ ମୁଁ ଜମା ଦେଖିପାରେ ନା। ଝିଅ ପିଲା କାନ୍ଦ ଦେଖିଲେ ମୋ ତଳି ପେଟ ଠିଆ। ମୁଁ ମନା କରୁଛି କାନ୍ଦନା, କଣ ହେଇଛି କୁହ। ତମେ କାନ୍ଦ ନା, ଆମର ଝିଅ ପିଲା କାନ୍ଦ ମୁଁ ଜମା ସହିପାରେ ନା। କାନ୍ଦ ନା। ଦେଖୁଛୁ ନା, କଳା ଗୋରୁ ଗାର ଦେଇଛି। ବେଞ୍ଚ ବାଜିଲା ଭଳିଆ ଲାଗିଲାଣି। ହେଇ, କାନ୍ଦ କେମିତି ବନ୍ଦ ହବ? ତା ସୁଇଚ କୋଉଠି ଅଛି, ତାକୁ ଚିପି ଦେବି। କାନ୍ଦ ବନ୍ଦ କର, ମୁଁ ତମ ମୁହଁକୁ ହାତ ଯୋଡୁଛି, କାନ୍ଦ ବନ୍ଦ କର। କେମିତି ବନ୍ଦ ହବ କାନ୍ଦ? କେମିତି ଲାଗୁଛି ପାନ ଜାଣିଛ ନା? ସେ କି ପାନ? ଚାଲୁ ଗୋପାଳ, ସୁରଭି, କିମଙ୍ଗିଲା, ମିଠା, ଗୁଜୁରାତି, ଧଣିଆ, ନଡ଼ିଆ, ଲବଙ୍ଗ, ପୁଷ୍ପା, ଚେମନ, ଶୟସ, ତାରକସ, ଶିବ, ସୁଦାମ।
କି ପାନ ଦେଲ ମ, ମନ ଖୁସି ହେଇଗଲା ହଲେଇ ହଲେଇ।
କାନ୍ଦ ମୋର କଣ ହେଇଯାଉଛି ଠିଆରେ ଠିଆରେ।
କଥା କହିବି, ଦିନେ ମୁଁ ଶୋଇଥିଲି, ଗୋଟେ କଙ୍କଡ଼ା ବିଛା ଆସି ମୋ ଛାତିକୁ ଦଂଶି ଦେଲା। ସେଇଦିନ ଟିକେ ହଲେଇବା ଅଭ୍ୟାସ ମୋର ରହିଯାଇଛି।
ଆଚ୍ଛା, ସେଇ ଗୋଟିଏ ଜାଗାକୁ ଦଂଶିଲା?
ସେଇ ଗୋଟିଏ ଜାଗା, ସେଇ ଗୋଟିଏ ଜାଗା ଦଂଶିଥିଲେ ଏପର୍ଯ୍ୟନ୍ତ ମୁଁ ହଲଉଛି। ଆଚ୍ଛା, ତମେ କାହିଁ ଏତେ ଠିଆରେ ଠିଆରେ ହଉଛ?
ବେନି ଜନେ ସମ ଦଶା, ତମର ଯୋଉ ଦଶା ମୋର ସେଇ ଦଶା।
ମାନେ?
ମୁଁ ଦିନେ ଶୋଇଥିଲି, ଗୋଟେ ତେନ୍ତୁଳିଆ ପୋକ ଆସି କାମୁଡ଼ି ଦେଲା ଯେ ସେଇଦିନ ମୋର ସବୁ କାମ ଠିଆରେ ଠିଆରେ।
ଆଚ୍ଛା, କୋଉଠି କାମୁଡ଼ିଲା?
ଜାଗା ନାହିଁ, କାମୁଡୁଛି କିନ୍ତୁ ଜାଗା ନାହିଁ।
ହଉ ହଉ, ତମ ଥାନାରେ କଣ କଣ ସବୁ ମିଳେ ମତେ କହିଦଉଛି।
ଥାନାରେ ମିଳେ? ଇଏ କଣ କଟକ ସଦର ପଦର ହେଇଛି? ମିଳେ, ଏଠି ମିଳେ। ହାତ କରି ବେଡ଼ି, ତେଲ ଲଗା ଦଣ୍ଡା।
ନାଇଁ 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 ନାଇଁ, ମୋର ସେ ତେଲ ଭରା ଦଣ୍ଡା ଦରକାର ନାହିଁ। ହଲେଇ ହଲେଇ।
ଆଉ କଣ ଦରକାର ତମର ଠିଆରେ ଠିଆରେ? ଆଉ ପାନ ନାହିଁ। ଆସିଲି।
ଅଛି କାଠି
ମୋ ଛୁଆ।
ସେଇଟାକୁ ନା ଭୟରେ ରହିଥିଲା ଭଳିଆ ହଉଛ। ଛୁଆ ହଉଛି ତ ଆଉ ତା ନାଁ କଣ?
ମୁଁ ଲେବୁ ଖାଇବି ନା, ମତେ ବି ହଲେଇ ହଲେଇ।
ବୁଝାଇନି ତା ଫଟୋ ଦିଅ।
ଫଟୋ ମୂଳରୁ ଜନ୍ମ ହେଇନି, ତା ଫଟୋ କୋଉଠୁ ପାଇବି?
କଣ ଜନ୍ମ ହେଇନି, ତମେ ଛୁଆ ଖୋଜିଲଣି? ଛୁଆ କୋଉଠୁ ଆଣିବି?
ମୁଁ ତମ ଠାରୁ ଛୁଆ ନେଇକି ଯିବି। ତମ ଠାରୁ ଛୁଆ ନେଇକି ଯିବି।
କାହିଁକି, ମୁଁ କଣ ଛୁଆ କାଲା ମେସିନ୍ ରଖିଛି ନା ଟ୍ରକ ଠେଲିଦେବି, ଗୋଟେ ଛୁଆ ଲାଗି ଆସିବ, ମୁଁ ଠିଆରେ ଠିଆରେ ଚାଲିବ।
ଏତେ ବଡ ଲମ୍ବା ଚଉଡ଼ା ଚେହେରା ପାଇଛ, ପୁଣି ପୋଲିସ ଚାକିରି କରିଛ, ଏତେ ଲମ୍ବା ବାଡ଼ି ଧରିଛ, ଗୋଟେ ଛୁଆ ଦେଇପାରିବନି ହଲେଇ ହଲେଇ?
ଆଗେ ଛୁଆ ଦେଇଥାନ୍ତେ ହଲେଇ ହଲେଇ, ତାହେଲେ ମଣିଷ ଏତେ କଷ୍ଟ କରୁଥାନ୍ତା କାହିଁକି ଠିଆରେ ଠିଆରେ?
ନାଇଁ, ମୁଁ ତମ କଥା କିଛି ଶୁଣିବିନି। ମୁଁ ଏ ଥାନା ଛୁଆ ନେଇକି।
ଥାନାରେ ଛୁଆ ନାହିଁ, ଡାକ୍ତରଖାନା ପା, ସେଇଠି ଛୁଆ ମାଗିବ, ଡକ୍ଟର ତମକୁ ଦେଇଦେବେ।
ଡାକ୍ତରଖାନା?
ଛୁଆ ନାହିଁ, ତମ ସ୍ୱାମୀ କୁଆଡ଼େ ଅଛନ୍ତି, ଛୁଆ ଦେବେ।
କିଏ?
ତମ ସ୍ୱାମୀ।
ସ୍ୱାମୀ? ବିନା ସ୍ୱାମୀରେ ମୋର ଛୁଆ ହଉନି।
ମୋ ବିପି ବାହାର କରିବ। ବିନା ସ୍ୱାମୀରେ ଛୁଆ ହଉଛି?
ହଁ, ହଉଛି।
ସେଭଳିଆ ମହିଳା କୋଉ ଗାଁରେ ରହୁଛନ୍ତି?
ଆମ ଘର ପାଖରେ ଚଞ୍ଚଳି ଭାଉଜର ସ୍ୱାମୀ 4 ବର୍ଷ ହେଲା ଗଲାଣି। ସେ କେମିତି ସବୁ ବର୍ଷ ଗୋଟିଏ ଗୋଟିଏ ଛୁଆ ଜନ୍ମ କରୁଛି ହଲେଇ ହଲେଇ।
ତା ସ୍ୱାମୀ 4 ବର୍ଷ ହେଲା ମଲାଣି, ସେ ପ୍ରତିବର୍ଷ ଗୋଟେ ଛୁଆ ଦଉଛି। ତମେ କଣ କହୁଛ? ମୋ ମୁଣ୍ଡରେ କିଛି ଦୋଷ ନାହିଁ, ମୋର ବିପି ବାହାରିଗଲା, ମୁଁ ହାତ ଛାତି ପଡ଼ିକି ମରିଯିବି।
ମୁଁ କିଛି ଶୁଣିବିନି। ମୁଁ ତମ ଠାରୁ ଛୁଆ ନେଇକି ଯିବି।
ଆଉ ମୁଁ ଛୁଆ ଦେବି କୋଉଠି?
ତମେ ଦବ।
ମୁଁ ଛୁଆ ଦେବି? କାଲି ତ ଅଳିଆ ଛୁଆ ଭିତରେ ବର୍ତ୍ତମାନ ଭାରତ ଜନସଂଖ୍ୟା କେତେ ହେଇଥାନ୍ତା?
ନାଇଁ, ମୁଁ କିଛି ଶୁଣିବିନି, ମତେ ଛୁଆ
ତମେ ଏଠୁ
ତମ ସାର୍ ଆସିଲେ, ତମ ସାର୍ ଛୁଆ ଦେବେ।
ସାଧାରଣ ଏଠି କଣ ହଉଛି? ଇଏ କିଏ?
ସାର୍ ଛୁଆ ଦେବେ।
ଆରେ ପଚାରୁଛି, ଇଏ କିଏ?
ସାର୍ ଛୁଆ ଦେବେ। ସାର୍, ମୋ ଛୁଆ।
ଛୁଆ? କୋଉ ଛୁଆ?
ଛୁଆ।
ସାର୍, ମୋ ଛୁଆ।
ହଁ, ବାହାରେ ବାହାରେ।
ସାର୍, ମୋ ଛୁଆ।
ଯିବୁ ନା ଦେଖ।
ହବ ହବ ହବ।
ହବ ହବ। ସାର୍, ମୋ ଛୁଆ।
ଯା ପରା କହିଲି।
ସାର୍, ମୋ ଛୁଆ।
ହବ ହବ ହବ। ଅଜବ ତା ଚାମ ସଜେଇବାକୁ କହିଥିଲି।
ଆଉ 7 ବର୍ଷ ମୁଁ କଣ କରୁଛି? 7 ବର୍ଷ ଚାମ ସଜାଉଛି ଠିଆ ମୁଁ କଣ?
ଆରେ, ମ୍ୟାଡାମ ଆସିବା ଟାଇମ୍ ହେଇଗଲାଣି। ତାଙ୍କ ଲାଇଫର ଫାର୍ଷ୍ଟ ପୋଷ୍ଟିଂ ଆମର ଏଇ ଥାନାରେ।
ମ୍ୟାଡମ ପୁଣି ଫାଷ୍ଟ ପୋଷ୍ଟିଂ ଏଇ ଥାନାରେ? ମେଲ୍ ନୁହଁ, ଫିମେଲ। ମଲା ଠିଆ।
ଆରେ, ଏମିତି ହସୁଛୁ କଣ?
ଯୋଉ ଅଫିସର ମାନେ ଥାନାକୁ ଆସିଛନ୍ତି, ସେମାନେ ସମସ୍ତେ ହେଲେ ମେଲ୍, ତାଙ୍କର ତ ହବୁନି ହେଲା ଠିଆ ଠିଆ। ଇଏ ହଉଛନ୍ତି ଫିମେଲ। ହଉ, ଦେଖିବା ଆଙ୍କର କଣ ବାହାରୁଛି ଠିଆ।
ତୁ ଭୁଲି ଯାଉଛୁ ଗଜବ, ମହିଷାସୁରକୁ ମା ଦୁର୍ଗା ବି ବଧ କରିଥିଲେ। ନାରୀମାନଙ୍କୁ ତୁ ଏତେ ଦୁର୍ବଳ ବୋଲି ଭାବେ ନା।
ନାରୀ ନୁହେଁ ସେ ନାରାୟଣ, ଦୁର୍ଗତି ନାଶିନୀ ଅଭୟା। ଦେଖିଆ, ଆସନ୍ତୁ, କଣ ବାହାରିବ ତାଙ୍କ ଠିଆରେ ଠିଆରେ।